ଚିହ୍ନଟ ହେଲା ବ୍ଲାକ୍ ସ୍ପଟ୍। ରାଜଧାନୀର ପାଞ୍ଚଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରିଛି କମିଶନରେଟ୍ ପୁଲିସ। ପ୍ରାଥମିକ ପର୍ଯ୍ୟାୟରେ ଏହି ପାଞ୍ଚଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଦିନକୁ ଦିନ ରାଜଧାନୀରେ ଦୁର୍ଘଟଣାର ସଂଖ୍ୟା ବଢ଼ୁଛି, ଆଉ ଏଥିରେ ରୋକ୍ ଲଗାଇବା ପାଇଁ ଏବେ ସ୍ମାର୍ଟ ସିଟିରେ ବ୍ଲାକ୍ ସ୍ପଟ୍ ଖୋଜୁଛି କମିଶନରେଟ୍ ପୁଲିସ। ପାହାଳରୁ ନେଇ ଆଇଗିଣିଆ ଯାଏଁ ସବୁ ଦୁର୍ଘଟଣା ସ୍ଥାନର ଅନୁଧ୍ୟାନ କରିଛି ଟ୍ରାଫିକ୍ ପୁଲିସ। ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ଡିସିପି ଏବଂ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ଅନୁଧ୍ୟାନ କରିଛି। ଆଉ ରାଜଧାନୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପାଞ୍ଚଟି ସ୍ଥାନକୁ ସ୍ପଟ୍ କରାଯାଇଛି। ନଜର ପକାଇବା ରାଜଧାନୀର କେଉଁ ପାଞ୍ଚଟି ସ୍ଥାନ ରହିଛି ଯାହାକୁ ବ୍ଲାକ୍ ସ୍ପଟ୍ ଭାବେ କମିଶନରେଟ୍ ପୁଲିସ ଚିହ୍ନଟ କରିଛି। ଯଦି ପ୍ରଥମରୁ ଆପଣ ନଜର ପକାଇବା ପାଇଁ ଯିବେ, ବାଟ ଭୁଆଶୁଣୀ ଛକ, ପାତ୍ରପଡ଼ାର ଆଇଗିଣିଆ, କ୍ରାଉନ୍ ହୋଟେଲ ସାମ୍ନା, ଆଚାର୍ଯ୍ୟ ବିହାର ଛକ ଏବଂ ପାହାଳ ଛକ, ଏହି ପାଞ୍ଚଟି ସ୍ଥାନକୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେହି ଟିମ୍ ପାଞ୍ଚଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରିଛନ୍ତି। ତ ଏହାରି ଭିତରେ ଏକ ଟିମ୍ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ଡିସିପି ଏବଂ ଏସିପିଙ୍କ ନେତୃତ୍ୱରେ, ଏବଂ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ 31 ତାରିଖ ପୂର୍ବରୁ ଏଭଳି ଏକ ସ୍ଥାନ ବା ଏଭଳି ବ୍ଲାକ୍ ସ୍ପଟ୍କୁ ଯେଉଁ ଖୋଜାଯିବ ବା ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରାଯିବ ଏବଂ ତାକୁ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଯିବ। ସେଠାରେ କିଭଳି ଭାବରେ ସତର୍କତା ଜାରି କରାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। କିନ୍ତୁ ଏହାରି ଭିତରେ ବ୍ଲାକ୍ ସ୍ପଟ୍ କ'ଣ, ତାକୁ ନେଇ ହୁଏତ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥାଇପାରେ ଯେ କାହାକୁ ଆମେ ମୁଖ୍ୟତଃ ବ୍ଲାକ୍ ସ୍ପଟ୍ କହିବା ବା ଦୁର୍ଘଟଣା ପ୍ରବଣ ଅଞ୍ଚଳଗୁଡ଼ିକୁ ଯେଉଁଭଳି ଭାବରେ ବ୍ଲାକ୍ ସ୍ପଟ୍ କୁହାଯାଇଥାଏ। ଯଦି ସେଇ ତଥ୍ୟ ଉପରେ ଆପଣମାନେ ନଜର ପକାଇବେ, ରାଜଧାନୀରେ ବେଶ କିଛି ଦିନ ଧରି ବା ଯଦି ଆମେ ଦେଖିବା ପାଇଁ ଯିବା, ଗତ କିଛି ଦିନ ଭିତରେ ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଏହି ବ୍ଲାକ୍ ସ୍ପଟ୍ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁର୍ଘଟଣା ପ୍ରବଣ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଥାଏ ବା ଯାହାକୁ ଆପଣ ଇଂରାଜୀରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବୋଲି କହିଥାନ୍ତି। ତେବେ 5 ବର୍ଷରେ ତିନୋଟି ଦୁର୍ଘଟଣା ଯେଉଁ ସ୍ଥାନରେ ବା ଗୋଟିଏ ସ୍ଥାନରେ ଯେତେବେଳେ 5 ବର୍ଷରେ ତିନିରୁ ଅଧିକ ବା ସର୍ବନିମ୍ନ ତିନୋଟି ଦୁର୍ଘଟଣା ଘଟିଥାଏ, ସେହି ସ୍ଥାନକୁ ବ୍ଲାକ୍ ସ୍ପଟ୍ ହିସାବରେ ଗଣାଯାଇପାରେ ବା ବ୍ଲାକ୍ ସ୍ପଟ୍ ହିସାବରେ ଚିହ୍ନଟ କରାଯାଇପାରେ। ଅନ୍ୟପକ୍ଷରେ ଯଦି 3 ବର୍ଷ ଭିତରେ ପାଞ୍ଚଟି ଦୁର୍ଘଟଣା ସେହି ସ୍ଥାନରେ ଘଟିଥାଏ, ସେହି ସମାନ ସ୍ଥାନରେ 5 କିମ୍ବା ତଦୁର୍ଦ୍ଧ ଦୁର୍ଘଟଣା ଘଟିବା ପରେ ସେହି ସ୍ଥାନକୁ ମଧ୍ୟ ବ୍ଲାକ୍ ସ୍ପଟ୍ ହିସାବରେ ଚିହ୍ନଟ କରାଯାଇପାରେ। କିଛି ଏଭଳି ନିୟମ ରହିଛି ବା କିଛି ଏଭଳି କ୍ରାଇଟେରିଆ ରହିଥିବା ନେଇ ସୂଚନା ରହିଛି ଏବଂ ଏହାରି ଭିତରେ ଏହି ପାଞ୍ଚଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ହିସାବରେ ଗଣାଯାଇଛି ବା ଚିହ୍ନଟ କରାଯାଇଛି। ରାଜଧାନୀର ଯଦି ଆମେ ଦେଖିବା ପାଇଁ ଯିବା, ପୁଣି ଥରେ ବାଟ ଭୁଆଶୁଣୀ ଠାରୁ ଆରମ୍ଭ କରି କ୍ରାଉନ୍ ହୋଟେଲ, ଆଚାର୍ଯ୍ୟ ବିହାର, ପାହାଳ ଛକ ଏବଂ ଆଇଗିଣିଆ, ଏହି ପାଞ୍ଚଟି ସ୍ଥାନକୁ ଚିହ୍ନଟ କରାଯାଇଛି ବ୍ଲାକ୍ ସ୍ପଟ୍ ହିସାବରେ। କିନ୍ତୁ ପ୍ରମୁଖ କାରଣ କ'ଣ ରହିଥାଏ ଦୁର୍ଘଟଣାର? ହୁଏତ ଆପଣମାନେ ମଧ୍ୟ ଏନେଇ ଜ୍ଞାତ ଥିବେ ବା ଏନେଇ ଜାଣିଥିବେ ଯେ କ'ଣ କ'ଣ ସବୁ ରହିଛି ଯେଉଁଥିପାଇଁ ମୁଖ୍ୟତଃ ଦୁର୍ଘଟଣା ଘଟିଥାଏ। କିନ୍ତୁ ଯଦି ସେଇ ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ଏକ ବଡ଼ କାରଣ ଦୁର୍ଘଟଣା ଘଟିବାର। ସମାନ ଢଙ୍ଗରେ ହେଲମେଟ୍ ନ ପିନ୍ଧିବା, ଯେଉଁମାନେ ଦୁଇ ଚକିଆ ଯାନ ଚଲାଉଛନ୍ତି, ଏନେଇ ହେଲମେଟ୍ ଚେକିଂ ମଧ୍ୟ ଅନେକ ସମୟରେ କରାଯାଉଛି ବିଭିନ୍ନ ସ୍ଥାନରେ, ହେଲମେଟ୍ ନ ପିନ୍ଧିବା ମଧ୍ୟ ଏକ କାରଣ। ସମାନ ଢଙ୍ଗରେ ଯେଉଁମାନେ କାର୍ ଚଲାଉଛନ୍ତି ବା ଯେଉଁମାନଙ୍କର ଚାରି ଚକିଆ ଯାନ ରହିଛି, ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟର ବ୍ୟବହାର ନ କରିବା ମଧ୍ୟ ଦୁର୍ଘଟଣା ଘଟାଇପାରେ ବା ଦୁର୍ଘଟଣା ହେଲେ ଆପଣଙ୍କ ଜୀବନ ଯିବାର ମଧ୍ୟ ଭୟ ରହିଛି। ଗାଡ଼ି ଓଭରଟେକ୍ କରିବା, ଗାଡ଼ି ଅଧିକ ବେଗରେ ଚଲେଇ ଓଭରଟେକ୍ କରିବା ବା ଗୋଟିଏ ଗାଡ଼ି ଆଗକୁ ଯିବା ପାଇଁ ଚେଷ୍ଟା କରିବା ବି ଅନେକ ସମୟରେ ଏକ ଦୁର୍ଘଟଣାର କାରଣ ହୋଇଥାଏ। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ଏକ ପ୍ରମୁଖ କାରଣ ଦୁର୍ଘଟଣା ଘଟାଇବାର। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରାଯିବା ପରେ ଅନେକ ସମୟରେ ଡୋପ୍ ଟେଷ୍ଟ ମଧ୍ୟ କରାଯାଇଥାଏ ଏବଂ ସମାନ ଢଙ୍ଗରେ ଯଦି ଆମେ ଦେଖିବା ପାଇଁ ଯିବା, ଅନେକ ସମୟରେ ରାଜପଥ ବା ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଅନେକ ଯାଞ୍ଚ ଅଧିକାରୀମାନେ ରହିଥାନ୍ତି ଯେଉଁମାନେ ଏହି ଟେଷ୍ଟ କରିଥାନ୍ତି। ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଯଦି ସ୍ପିଡ୍ ଲିମିଟ୍ ଠାରୁ ଅଧିକ ବେଗ ରହିଥାଏ ଗାଡ଼ିରେ, ତାହେଲେ ମଧ୍ୟ ଦୁର୍ଘଟଣା ହେବାର ଆଶଙ୍କା ରହିଥାଏ। ସମାନ ଢଙ୍ଗରେ ଗାଡ଼ି ଚଳାଇବା ସମୟରେ ମୋବାଇଲର ବ୍ୟବହାର ଏକ ପ୍ରମୁଖ କାରଣ। କାରଣ ଆଜିର ଯୁବପିଢ଼ିଙ୍କ ଉପରେ ଯଦି ଆପଣ ଦେଖିବା ପାଇଁ ଯିବେ, ଅନେକ ସମୟରେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନର ବ୍ୟବହାର ଅନିବାର୍ଯ୍ୟ ହୋଇଗଲା ଭଳି ଲାଗୁଛି। କାରଣ ଯଦି ଆପଣ ରାସ୍ତାରେ କେତେବେଳେ ଯାଉଥିବେ କିଏ ଇୟରଫୋନ୍ ଲଗେଇ କଥା ହେଉଛନ୍ତି ତ ଅନ୍ୟ କିଏ ଫୋନ୍ ଧରି କଥା ହେଉଛନ୍ତି, ତା ବି ବିନା ହେଲମେଟ୍ରେ। ଏଭଳି ଅନେକ ଦୃଶ୍ୟ ହୁଏତ ଆପଣମାନେ ମଧ୍ୟ ଦେଖିଥିବେ। ଏସବୁ କାରଣ ରହିଛି ଦୁର୍ଘଟଣା ପଛରେ ଏବଂ ଏଥିପ୍ରତି ନିଜେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଗତ କିଛି ଦିନ ତଳେ ଯଦି ଆପଣ ନଜର ପକାଇବା, ପାଖାପାଖି 25 ତାରିଖରେ ଯେତେବେଳେ ତିନି ଜଣ ସାଙ୍ଗ ଯାଉଥିଲେ, ଖାଇବା ପାଇଁ ଆସିଥିଲେ, ଖାଇସାରି ଫେରୁଥିଲେ, ଠିକ୍ ସେତିକି ବେଳେ ଏକ କଦଳୀ ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଏବଂ ଗତକାଲିର ଘଟଣା ଉପରେ ଯଦି ଆପଣ ନଜର ପକାଇବେ, ଆଚାର୍ଯ୍ୟ ବିହାରର ଓ ଛକ ଉପରେ ଯେଉଁ ଓଭରବ୍ରିଜ୍ ରହିଛି, ଯେଉଁ ଜାତୀୟ ରାଜପଥ ରହିଛି, ସେଠାରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ନିଜ ଝିଅ ଘରକୁ ଆସନ୍ତା କିଛି ଦିନ ପରେ ଯେତେବେଳେ ସାବିତ୍ରୀ ବ୍ରତ ରହିଛି, ନିଜ ଝିଅ ଘରକୁ ଭାର ନେଇ ଯାଉଥିଲେ ବାପ ଏବଂ ପୁଅ ବା ସେ ଝିଅଙ୍କର ଭାଇ ଏବଂ ତାଙ୍କ ବାପା। କିନ୍ତୁ ସେ ଭାର ପହଞ୍ଚିବା ଆଗରୁ ତାଙ୍କ ବାପା ଏବଂ ଭାଇଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଯେତେବେଳେ ସେମାନେ ତଳକୁ ପଡ଼ିଯାଇଥିଲେ, ଗାଡ଼ିଟି ଉପରେ ପଡ଼ିଥିଲା ଏବଂ ସେମାନେ ଛିଟିକି ପଡ଼ିଥିଲେ, ରାସ୍ତା ତଳକୁ ପଡ଼ିଯାଇଥିଲେ, ପାଖାପାଖି 30 ଫୁଟ ଉଚ୍ଚତା ରହିଥିଲା, ତ ସେମାନଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏବଂ ଏସବୁ ଦୁର୍ଘଟଣାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ଏକ ଟ୍ରାଫିକ୍ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯେଉଁମାନେ ଏହି ପାଞ୍ଚଟି ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିଛନ୍ତି। ତେବେ ଗତ କିଛି ଦିନ ଭିତରେ ଯେଉଁ ସବୁ ଆକ୍ସିଡେଣ୍ଟ ବା ଯେଉଁ ସବୁ ଦୁର୍ଘଟଣା ହୋଇଛି, ଯଦି ସେ ସମ୍ପର୍କିତ ତଥ୍ୟ ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ 7 ଦିନ ଭିତରେ 7ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। 7 ଦିନ ଭିତରେ 7 ଜଣଙ୍କରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ମେ 25, 2019 ଏଇ ତାରିଖ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ କହୁଥିଲି, ଫାୟାର ଷ୍ଟେସନ ଛକ ନିକଟରେ ତିନି ଜଣ ବନ୍ଧୁ ଆସୁଥିଲେ, ଯେତେବେଳେ ଖାଇବା ପାଇଁ ଯାଇଥିଲେ, ଯାହା ସୂଚନା ରହିଛି ଯେ ଖାଇବା ପାଇଁ ଯାଇଥିଲେ ଏବଂ ସେଠାରୁ ଗୋଟିଏ ଗାଡ଼ିରେ ସେମାନେ ତିନି ଜଣ ଫେରୁଥିଲେ, ଯେତେବେଳେ ଏକ କଦଳୀ ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା ଫାୟାର ଷ୍ଟେସନ ଛକରେ ଏବଂ ଠିକ୍ ସେହିଠାରେ ବା ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଦୁଇ ବନ୍ଧୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏହି ବ୍ୟକ୍ତି ଜଣକ ବା ଏହି ଯୁବକ ଜଣକ। ସମାନ ଢଙ୍ଗରେ 27 ମେ 2019, ଅର୍ଥାତ୍ ଗତକାଲି ଆଚାର୍ଯ୍ୟ ବିହାର ଛକର ଓଭରବ୍ରିଜ୍ ଉପରେ ଯେଉଁ ଦୁର୍ଘଟଣା ଘଟିଗଲା, ତାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କାରଣ ସକାଳୁ ରହିଥିଲା, ସକାଳର ସମୟ ରହିଥିଲା ଏବଂ ଠିକ୍ ସେହି ସମୟରେ ଟ୍ରକ୍ ଧକ୍କାରେ କିଭଳି ଭାବରେ ଏମାନେ ଗାଡ଼ିରୁ ତଳକୁ ପଡ଼ିଲେ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଯେତେବେଳେ ବାପ ପୁଅ ଗାଡ଼ି ନେଇ ଯାଉଥିଲେ ଏବଂ ଏକ ଟ୍ରକ୍ ଯେତେବେଳେ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା, ସେତେବେଳେ ସେମାନେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଏହି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତ ଏସବୁ ତଥ୍ୟକୁ ନେଇ ବା ଏସବୁ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏଇଥିପାଇଁ ଖବର ପ୍ରକାଶିତ କରାଯାଉଛି ବା ଖବର ପ୍ରସାରଣ କରାଯାଉଛି, କାହିଁକିନା ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଆକ୍ସିଡେଣ୍ଟ ବା ଦୁର୍ଘଟଣାର ହାର ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ଦିନ। ବା ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, 7 ଦିନ ଭିତରେ 7ରୁ ଅଧିକଙ୍କର ମୃତ୍ୟୁ ହୋଇଛି, ତା ବି ଦୁର୍ଘଟଣା ଜନିତ। ଏସବୁକୁ ନଜରରେ ରଖି କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ କରିଛି ଏବଂ ଅନ୍ୟପକ୍ଷରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା 31 ତାରିଖ ପୂର୍ବରୁ ଏମାନେ ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏମାନେ ପାଞ୍ଚଟି ବ୍ଲାକ୍ ସ୍ପଟ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିଛନ୍ତି। କିନ୍ତୁ ଏହି ବ୍ଲାକ୍ ସ୍ପଟ୍ ଅଞ୍ଚଳରେ କେଉଁଭଳି ଭାବରେ ସଚେତନତା ସୃଷ୍ଟି କରିବ କମିଶନରେଟ୍ ପୋଲିସ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ, ବିଭିନ୍ନ ଫଣ୍ଡା ବା ବିଭିନ୍ନ ପ୍ରକ୍ରିୟା ଆପଣାଯିବ, ଯେଉଁ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ, କେଉଁଭଳି ଭାବରେ ଗାଡ଼ି ଚଲାଇବେ ବା ଏଇଭଳି ଢଙ୍ଗରେ ସେମାନଙ୍କୁ ସଚେତନ କରାଯିବ। ଇଣ୍ଟରସେପ୍ଟର ସାହାଯ୍ୟରେ ଫାଇନ୍ ଆଦାୟ କରାଯିବ, ସେମାନଙ୍କୁ ମନିଟରିଂ କରାଯିବ। ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ରଫ୍ ଡ୍ରାଇଭିଂ କରୁଛନ୍ତି, ସେ ସମସ୍ତଙ୍କଠୁ ଫାଇନ୍ ଆଦାୟ କରାଯିବ। ଏନ୍ଏଚ୍ଆଇ ସହ ଆଲୋଚନା ପରେ ସାଇନବୋର୍ଡ ଏବଂ ବ୍ୟାରିକେଡ୍ ଲଗାଯିବ। ଆପଣମାନେ ଜାଣିଥିବେ ଯେ ଜାତୀୟ ରାଜପଥ ଉପରେ ହମ୍ପସ କରିବା ବା କୌଣସି ପ୍ରକାର ବ୍ୟାରିକେଡ୍ କରିବା ପାଇଁ ନିୟମ ନାହିଁ, କିନ୍ତୁ ଏଭଳି ଦୁର୍ଘଟଣା ଘଟୁଥିବା ଯେଉଁ ସ୍ଥାନଗୁଡ଼ିକ ରହିଛି ବା ଯେଉଁଗୁଡ଼ିକୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଉଛି, ସେହିସବୁ ସ୍ଥାନରେ ସାଇନବୋର୍ଡ ଏବଂ ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବ, ଯେଉଁ ବ୍ୟାରିକେଡ୍ ଗୁଡ଼ିକୁ ରାତି 9ଟା ପରେ ହଟାଇ ଦିଆଯିବ। ସମାନ ଢଙ୍ଗରେ ରୋଡ ରୋମିଓଙ୍କୁ ସାବାଡ଼ କରାଯିବ। ଅନେକ ସମୟରେ ଆପଣମାନେ ଦେଖୁଥିବେ, ଗାଡ଼ି ଚଲାଇବା ସମୟରେ ବହୁ ସ୍ପିଡରେ କିଛି ପୁଅ ଆସିଥାନ୍ତି ଏବଂ ତାଙ୍କର ବହୁ ରଫ୍ ଡ୍ରାଇଭିଂ ରହିଥାଏ ବା ବହୁ ତୀବ୍ର ଗତିରେ ସେମାନେ ବାରେଇଥାନ୍ତି, ତ ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ ବା ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଗ୍ରହଣ କରାଯିବ ବା ଫାଇନ୍ ଆଦାୟ କରାଯିବ। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ପାଇଁ ଜୋରିମାନା ମଧ୍ୟ ନିଆଯିବ।
କିଛି ଏହିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ପଦକ୍ଷେପ ଗ୍ରହଣ କରାଯିବ, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। କମିଶନରେଟ୍ ପୋଲିସ ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିଛି ଏବଂ ଆଗକୁ ଏହି ସବୁ ପଦକ୍ଷେପ ନିଆଯିବ, ଏନେଇ ଆଲୋଚନା ମଧ୍ୟ କରାଯାଉଛି।